ଆଜି ହେଉଛି ଦ୍ୱାଦଶ ବାର୍ଷିକ ଉତ୍ସବ। ଚାହୁଁ ଚାହୁଁ ସେଦିନ ଜନ୍ମ ନେଇଥିବା ପିଲା ଆଜି 12 ବର୍ଷରେ ପଦାର୍ପଣ କରିଛି। ଭାବିଲା ବେଳକୁ ବିଶ୍ୱାସ ହେଉନାହିଁ। ଏବଂ ଏହି ଦ୍ୱାଦଶ ବାର୍ଷିକ ନାଟ୍ୟ ଉତ୍ସବ ମଞ୍ଚରେ ଅନୁଷ୍ଠିତ ଏହି କ୍ଷୁଦ୍ର ସଭାରେ ସଭାପତିତ୍ୱ ଦାୟିତ୍ୱ ଦେଇଥିବାରୁ ମୁଁ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ମା ବୁଢ଼ୀ ନାଟ୍ୟ ସଂସଦର ଭବିଷ୍ୟତକୁ ସଦା ସର୍ବଦା ପାଇଁ କୁସୁମିତ କରନ୍ତୁ, ଏହା ମୋର ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ କୋଟି କୋଟି ପ୍ରାର୍ଥନା। ମୁଁ ଆଉ କେତେକ ପ୍ରତିଭାମାନଙ୍କୁ ଆପଣଙ୍କ ସମ୍ମୁଖରେ ପରିଚିତ କରିଦେବାକୁ ଚାହେଁ, ଯେଉଁ ବ୍ୟକ୍ତିତ୍ୱମାନେ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି। ତାଙ୍କୁ ପ୍ରାୟ ଆପଣ ଉଣାଧିକ ସମସ୍ତେ ଜାଣିଥିବେ। ମୋର ଜଷ୍ଟ ବାମ ପାର୍ଶ୍ୱରେ ବସିଛନ୍ତି ଆମର ଏ ଅଞ୍ଚଳର ତଥା ମୋର ନାଟ୍ୟଗୁରୁ ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି, ଆଜି ସଭାର ମୁଖ୍ୟ ଅତିଥି, ଏବଂ ତାଙ୍କ ପାର୍ଶ୍ୱକୁ ଆଜିକାର